ତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତଥାକଥିତ ଭାବରେ କୌଣସି ସାଧୁସନ୍ତ ମହାପୁରୁଷ ବା ଭକ୍ତ ମୁନି ଋଷି ନୁହନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ଏକାନ୍ତ ବାସ୍ତବବାଦୀ, ଜୀବନବାଦୀ, ବିଜ୍ଞାନବାଦୀ। ଏଭଳି କୌଣସି ଅବୈଜ୍ଞାନିକ, ଅପ୍ରାସଙ୍ଗିକ, ଅବାସ୍ତବ ବା ଆକସ୍ମିକ କଥା ଠାକୁରଙ୍କ ପାଖରେ କେବେ କେହି ଦେଖିନି କି ଶୁଣିନି। ଦୀର୍ଘ 81 ବର୍ଷର ଜୀବନ ଭିତରେ ଠାକୁର ହିଁ ଖାଲି ମଣିଷର ବାସ୍ତବ ଜୀବନର ଉନ୍ନତି ଏବଂ ମଙ୍ଗଳ କଥା ହିଁ ଚିନ୍ତା କରିଛନ୍ତି। ତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେ ଦୀର୍ଘ 81 ବର୍ଷର ଜୀବନ, ଏଇଟାକୁ ଯଦି ମଣିଷ ଅନୁଧ୍ୟାନ କରେ ମୂଳରୁ ଶେଷ ପର୍ଯ୍ୟନ୍ତ, ତାହେଲେ ତା ଭିତରେ ଠାକୁର ଯେ ଖାଲି ମଣିଷର କଥା ଭାବିଛନ୍ତି ସେ କଥା ନୁହେଁ। ମୁଁ ତ ଦେଖେ ଠାକୁରଙ୍କର ବାସ୍ତବ ଜୀବନ ଭିତରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଏଭଳି କୌଣସି ବସ୍ତୁ ନାହିଁ ଯାହା ବିଷୟରେ ଠାକୁର ଭାବି ନାହାନ୍ତି। ଗୋଟେ ତରୁତୃଣ ଠାରୁ ଆରମ୍ଭ କରିକି କୀଟ ପତଙ୍ଗ, ସ୍ଥାବର ଅସ୍ଥାବର, ଗ୍ରହ ନକ୍ଷତ୍ର, ଚନ୍ଦ୍ର ସୂର୍ଯ୍ୟ ତାରା, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ସୃଷ୍ଟିର ସେଇଟା ହିଁ ବାସ୍ତବ ଭାବରେ ମଣିଷକୁ ଆଶ୍ଚର୍ଯ୍ୟ କରେ। ସିଏ କଣ କେବଳ ମାନବବାଦୀ? ସେ ମାନବବାଦୀ ନୁହନ୍ତି, ସେ ହେଉଛନ୍ତି ଜୀବନବାଦୀ। ଠାକୁରଙ୍କୁ ଦେଖିଲେ ବୁଝାଯାଏ ସେ ବାସ୍ତବିକ ଭାବରେ ହେଉଛନ୍ତି ଜୀବନବାଦୀ। ଅନ୍ତତଃ ଠାକୁରଙ୍କର ଜୀବନର ବହୁ ଘଟଣା ରହିଛି, ଲକ୍ଷ ଲକ୍ଷ କୋଟି କୋଟି ଘଟଣା ରହିଛି, କୋଟି କୋଟି ଲୋକଙ୍କର କୋଟି କୋଟି ଅନୁଭୂତି ମଧ୍ୟ ଠାକୁରଙ୍କ ପାଖରେ ରହିଛି। ଶ୍ରୀ ଶ୍ରୀ ଠାକୁରଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ବି ସେଟା ଅନୁଭବ କରିଛନ୍ତି। ମୋର ମନେ ପଡୁଛି, ଠାକୁରଙ୍କ ପାଖକୁ ଆସିଥିଲେ ବିହାରର ବିପି ଝା, ଯେ ଠାକୁରଙ୍କ ସହିତ ଆଳାପ ଆଲୋଚନା କରିଛନ୍ତି, ଆଶ୍ରମ ବୁଲିକି ଦେଖିଛନ୍ତି ଏବଂ ଏତେ ଏତେ ସମସ୍ତ କାର୍ଯ୍ୟାନୁଷ୍ଠାନ ସବୁ ଦେଖିକି ଠାକୁରଙ୍କୁ କହୁଛନ୍ତି ଯେ ଠାକୁର, ଆପଣଙ୍କର ଆଶ୍ରମ ପରିଭ୍ରମଣ କରିକି ମୁଁ ଦେଖିଲି, ଏତେ ଉଦ୍ବୁଦ୍ଧ ହେଲି, ଏତେ ଆନନ୍ଦ ପାଇଲି, ଆପଣଙ୍କର ଆଶ୍ରମରେ ଜୀବନବାଦୀ ଏତେ ସଂଗଠନ ସବୁ ଗଢି ଉଠିଛି, ଏ ସମସ୍ତ କଥା ଆପଣ କେତେ ଲୋକଙ୍କୁ ଏଠି ଥଇଥାନ ଦେଇଛନ୍ତି, କେତେ ନିରାଶ୍ରୟ ଲୋକଙ୍କୁ ଆପଣ ଆଶ୍ରୟ ଦେଇଛନ୍ତି, କେତେ ବେକାରୀ ଲୋକମାନଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି ଏବଂ କେତେ ଝଡ଼ି ପଡୁଥିବା ଲୋକମାନଙ୍କୁ ଆପଣ ଜୀବନଦାନ କରିଛନ୍ତି, କେତେ ଅସହାୟ ଲୋକମାନଙ୍କୁ ଆପଣ ଆଶ୍ରୟ ଦେଇଛନ୍ତି, ଏ ସମସ୍ତ କଥା ଯଦି ଖବରକାଗଜରେ, ରେଡିଓ ମାନଙ୍କର ଯଦି ପ୍ରଚାର ପ୍ରସାର ହୁଅନ୍ତା, ଇଏ କଥା ଲୋକଲୋଚନରେ ପହଞ୍ଚି ପାରୁନାହିଁ, ଜନସାଧାରଣ ମାନେ ଅବଗତ ହେଇପାରୁନାହାନ୍ତି। ତେଣୁ ଆପଣଙ୍କର ଏଇ କଥା ଯଦି ପ୍ରଚାର ପ୍ରସାର ହୁଅନ୍ତା, ତାହେଲେ ଲକ୍ଷ ଲକ୍ଷ ଲୋକ ଏସବୁ କଥା ଜାଣିକି କେତେ ଖୁସି ହୁଅନ୍ତେ, ଆନନ୍ଦ ହୁଅନ୍ତେ, କେତେ ପ୍ରେରଣା ପାଆନ୍ତେ, ସେମାନେ ମଧ୍ୟ ବହୁ ଭାବରେ ଉଦ୍ବୁଦ୍ଧ ହୁଅନ୍ତେ। ଆପଣ ଏଗୁଡ଼ା କରୁନାହାନ୍ତି କାହିଁକି? ତ ଠାକୁର କହିଲେ, ଦେଖନ୍ତୁ ମିଷ୍ଟର ଝା, ଯେ ଆପଣଙ୍କର ପରିବାରରେ ଆପଣ କଣ କେବେ ଆପଣଙ୍କର ସ୍ତ୍ରୀଙ୍କ ପାଇଁ ଶାଢୀ ଖଣ୍ଡେ ଆଣିକି ଦେଇଛନ୍ତି? ନା ଆଜ୍ଞା ଦେଇଛି। ପୁଅ ଝିଅ ପାଇଁ କିଛି ଦାୟୀ ଦାୟିତ୍ୱ, କିଛି କର୍ତ୍ତବ୍ୟ କରିଛନ୍ତି? ନା ହଁ ଆଜ୍ଞା କରିଛି। ଆପଣ ଆପଣଙ୍କର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଯୋଉମାନଙ୍କୁ ମନେ କରନ୍ତି ସେମାନଙ୍କ ପାଇଁ କଣ କେବେ କିଛି କରିଛନ୍ତି? ନା ହଁ ଆଜ୍ଞା କରିଛି। ତାହେଲେ ଏଇଗୁଡ଼ିକ କଣ ଆପଣ ଖବରକାଗଜରେ, ରେଡିଓ ମାନଙ୍କରେ କେବେ ପ୍ରଚାର ପ୍ରସାର କରିଛନ୍ତି? ନା ଆଜ୍ଞା, ସେଗୁଡ଼ା କରିବି କେମିତି? ଏଇଟା ତ ମୋର ବ୍ୟକ୍ତିଗତ ଜୀବନର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ଭାବରେ ମୁଁ ସେଟା କରିଛି। ଠାକୁର କହିଲେ, ତାଇ ପର ବୋଲି ତ କାହାକୁ ଭାବିନି, ପ୍ରଚାର କରିବି କଣ ପାଇଁ? ଯାହା କରିଛି ବ୍ୟକ୍ତିଗତ ଜୀବନର ଦାୟରେ କରିଛି। ଡାହାଣ ହାତରେ ଗୋଟେ ମଶା ବସିଲେ ବାଁ ହାତ ଯଦି ସେ ମଶାଟାକୁ ଗୋଡେଇ ଦିଏ, ତାହେଲେ ଡାହାଣ ହାତଟା କି ବାଁ ହାତର ପରୋପକାର କଲା? ଆଶ୍ଚର୍ଯ୍ୟ ହେଇଥିଲେ ସେଦିନ ବିପି ଝା ଯେ ଏତେ ସ୍ୱାଭାବିକ ଭାବରେ ଠାକୁର ଏ କଥାଟା କହିଲେ ଏବଂ ଠାକୁରଙ୍କର ଏଇ ସ୍ୱାଭାବିକ ଜୀବନଟା ହିଁ ସମସ୍ତଙ୍କୁ ଆକର୍ଷିତ କରେ। ପୁରୁଷୋତ୍ତମ ଭଗବାନ ଈଶ୍ୱର ଯେତେବେଳେ ସୃଷ୍ଟିର ମୂଳ ଉତ୍ସ ଯେତେବେଳେ ଆସନ୍ତି ସହଜ ସରଳ ମଣିଷ ରୂପରେ, ତାଙ୍କର ସବୁଠାରୁ ବେଶୀ ଆକର୍ଷଣୀୟ ଗୁଣ ହେଉଛି ତାଙ୍କର ସ୍ୱାଭାବିକତା। ଏଇ ସ୍ୱାଭାବିକତାଟାକୁ ସେ ସବୁ ସମୟରେ ବଜାଇ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଏଇଟା ତାଙ୍କର ସହଜ ସିଦ୍ଧ। ତାଙ୍କର ଜୀବନର କୌଣସି ଅସ୍ୱାଭାବିକତା ନାହିଁ। ହାତ ଟେକି ଦେଇକି ଠାକୁର ଅନୁକୂଳ ଚନ୍ଦ୍ର କେବେ କାହାକୁ ଆଶୀର୍ବାଦ କରିନାହାନ୍ତି, ଚାଲିଯା ବତ୍ସ, ତୋର ଜୀବନରେ କିଛି ଚିନ୍ତା କରିବାର ନାହିଁ। ଝାଡ଼ି ଦେଇକି, ଫୁଙ୍କି ଦେଇକି, ପାଣି ଟୋପେ ଛିଞ୍ଚି ଦେଇକି କାହାକୁ ରୋଗ ବ୍ୟାଧି ଭଲ ହେଇଯିବାର କଥା ଠାକୁର କହିନାହାନ୍ତି। କିନ୍ତୁ ଯେତେବେଳେ ଯେତେବେଳେ ମଣିଷ ତାଙ୍କ ପାଖକୁ ଆସିଛି, ଜୀବନର ବାସ୍ତବତା ପ୍ରତି ଠାକୁର ତାକୁ ଏତେ ଭାବରେ ଅନ୍ତତଃ ସଚେତନ କରାଇଛନ୍ତି ଏବଂ ସେଇ ବାସ୍ତବତା ପ୍ରତି ସଚେତନ ହେଇକି ସେ ଜୀବନରେ ସେଇ ସମସ୍ତ ଜିନିଷକୁ ପରିପାଳନ କରିକି ଏତେ ଉପରକୁ ଯାଇଛି, ତା ଚିନ୍ତା କରାଯାଇ ପାରେ ନା। ତ ଆଜି ଯେଠାରେ ଆଲୋଚ୍ୟ ବିଷୟବସ୍ତୁ ରହିଛି ଯୁଗ ସମସ୍ୟାର ସମାଧାନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅମୀୟ ଭାବାଦର୍ଶ ଏବଂ ତାଙ୍କର ଜୀବନ ଦର୍ଶନ, ଏହି ସମସ୍ୟାର କଥା ଆଲୋଚନା କଲାବେଳେ ମୋର ମନକୁ ଆସେ ଯେ କୋଉ ସମସ୍ୟାର କଥା ଆଜି ମଣିଷ ଆଲୋଚନା କରିବ। ଆଜି ଯେ ଯୁଗର ସମସ୍ୟା କହିଲେ ଯେ ମଣିଷ ଜୀବନର ଯେ ସମସ୍ୟା ରହିଛି, ଏଇ ସମସ୍ୟା ଭିତରୁ କୋଉ ସମସ୍ୟାର କଥାଟା ଆମେ ଏଠି ଆଲୋଚନା କରିବା, ଯୋଉ ସମସ୍ୟାର କଥାଟା କିଏ ବା ନ ଜାଣେ। ଆଜି ବ୍ୟକ୍ତି ଜୀବନରେ, ଅସହାୟ ବ୍ୟକ୍ତି ଜୀବନରେ ଯେ ପ୍ରକାର ଜଞ୍ଜାଳମୟ ଜୀବନ ଯାପନ କରୁଛି ମଣିଷ, ଯେ ପ୍ରକାରର କଦର୍ଯ୍ୟ କଥାକାର ଚରିତ୍ର ନେଇକି ମଣିଷ ସବୁବେଳେ ସଂକୁଚିତ ଏବଂ ଭୀତଗ୍ରସ୍ତ ଅବସ୍ଥାରେ ମଣିଷ ଗତି କରୁଛି, ଦାମ୍ପତ୍ୟ ଜୀବନର ଯେ ହାହାକାର ଅବସ୍ଥା, ପାରିବାରିକ ଜୀବନ ଯେ ବିଧ୍ୱସ୍ତ ଏବଂ ବିପର୍ଯ୍ୟସ୍ତ, ସାମାଜିକ ଜୀବନରେ ମଣିଷ ଗୋଟେ ମଣିଷ ଉପରେ ଭରସା କରିପାରୁନାହିଁ, ନିର୍ଭର କରିପାରୁନାହିଁ, ମଣିଷ ଗୋଟେ ଭଲ ମଣିଷ ଖୋଜିକି ପାଇପାରୁନାହିଁ, ତା ଉପରେ ସେ ଅନ୍ତତଃ ତା ମନର କଥା ଟିକେ ତାକୁ କହିଦେଇ ପାରିବ। ରାଜନୈତିକ ଜୀବନରେ, ଅର୍ଥନୈତିକ ଜୀବନରେ, ସମାଜ ଜୀବନରେ, ରାଷ୍ଟ୍ର ଜୀବନରେ, ପ୍ରତ୍ୟେକଟି ଜୀବନରେ।
ମଣିଷର ଆଜି ଯେ ପ୍ରକାର ଅବସ୍ଥା ଦେଖାଦଉଛି, ଯେଭଳି ଭାବରେ ଅସହାୟ ଅବସ୍ଥାରେ ମଣିଷ ଗତି କରୁଛି, ଛିନଭିନ ହେଇଯାଇଛି ତାର ଜୀବନ, ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ, ଭଲ ପାଇବା ନାହିଁ, ପ୍ରୀତି ନାହିଁ, ସୁହାଗ ନାହିଁ, ସେଇ ସମସ୍ତ ଜୀବନର କଥା କଣ ଆଲୋଚନା କରାଯାଇପାରେ? ତ ଠାକୁର ସେଇ ଜାଗାରେ ଗୋଟିଏ ଛୋଟିଆ କଥା କହିଲେ ଯେ ସେଇ କଥାଟା ହିଁ ହଉଛି ମଣିଷର ବାସ୍ତବ ଜୀବନ। ତାର ଯେ ବାସ୍ତବତାର କଥାଟାକୁ ଯଦି ସଜାଡ଼ି ଦିଆଯାଏ, ଅବାସ୍ତବତାଟାକୁ ଯଦି ମଣିଷକୁ ଦୂରେଇ ଆଣିକି ବାସ୍ତବତା ଦିଗରେ ଯଦି ମଣିଷକୁ ଇନକ୍ଲାଇଣ୍ଡ କରାଯାଏ, ତାହେଲେ ତା ଜୀବନରେ ଏତେ ସମସ୍ୟା ରହିବ ନାହିଁ। ସବୁ ସମସ୍ୟାର ଭିତରେ ହିଁ ମୂଳ ସମସ୍ୟା ହେଉଛି ଏଇ ମଣିଷର ସମସ୍ୟା। ଏଇ ମଣିଷଟା ହଉଛି ଜଣଙ୍କର ସ୍ୱାମୀ, ଏଇ ମଣିଷ ହଉଛି ଜଣଙ୍କର ସ୍ତ୍ରୀ, ଏଇ ମଣିଷ ହଉଛି ଗୋଟେ ବାପର ପୁଅ, ଏଇ ମଣିଷ ହଉଛି ଗୋଟେ ମା ପାଖରେ ଝିଅ, ଏଇ ମଣିଷ ହଉଛି ଆଉ ଗୋଟେ ମଣିଷ ପାଖରେ ବନ୍ଧୁ। ତେଣୁ ସର୍ବୋପରି ଏଇ ମଣିଷର ଜୀବନଟା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଠାକୁର କହିଲେ, ଯେବାଦରେ ବାଦୀ ହୁଅ ନା କିନ୍ତୁ ଜୀବନବାଦୀ ଅସଲ ତୁଇ, ଜୀବନଟାକୁ କରିବୁ କାୟମ ଚଲଚସି ସବୁ ଜୀବନ ଭୁଇଁ। ତ ଏଇ ଜୀବନଟାକୁ ଠାକୁର ବେଶୀ ଗୁରୁତ୍ୱ ଦେଇଛନ୍ତି। ଏଇ ମଣିଷର ଜୀବନ ଭିତରେ ଯେତେ ସମସ୍ତ କମ୍ପ୍ଲେକ୍ସେସ୍ ରହିଛି, ଯେତେ ସମସ୍ତ ଆଟ୍ରିବ୍ୟୁଟ୍ସ ରହିଛି, ଯାହା ଯାହା କିଛି ରହିଛି, ତାର ଜୀବନ ଭିତରେ ରହିଛି। ତେଣୁ ତାର ଜୀବନଟାକୁ ଯଦି ସଜାଡ଼ି ଦିଆଯାଏ, ତାର ଜୀବନଟାକୁ ଯଦି ସୁନ୍ଦର କରିଦିଆଯାଏ, ତାର ଜୀବନଟାକୁ ଯଦି ପରିପକ୍ୱ କରିଦିଆଯାଏ, ମଣିଷକୁ ଯଦି ଉନ୍ନତ କରାଯାଏ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ତାହା ହିଁ କେବଳ ଧର୍ମ କରିପାରେ ଏବଂ ସେଇ ଧର୍ମକୁ ବାସ୍ତବ ଭାବରେ ମୂର୍ତ୍ତ କରିବା ପାଇଁ ଯୁଗେ ଯୁଗେ ଭଗବାନ ମଣିଷ ରୂପରେ ଆସନ୍ତି। ଧର୍ମ କଣ, ଅଧର୍ମ କଣ, ଜ୍ଞାନ କଣ, ଭକ୍ତି କଣ, ଏ ସମସ୍ତ କଥା ଜାଣିବାକୁ ହେଲେ ତାଙ୍କର ମୂର୍ତ୍ତିମାନ ପ୍ରତୀକ ଯିଏ, ତାଙ୍କର ନିଛକ ପ୍ରତିଛବି ଯିଏ, ତାଙ୍କୁ ହିଁ ଦେଖିକି ମଣିଷ ବୁଝିପାରେ। ମୋର କହିବାର ପୂର୍ବରୁ ମୋର ମନେ ପଡୁଛି, ତଥାକଥିତ ଭାବରେ ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି, ସେତେବେଳେ ଧର୍ମ ପ୍ରତି ବା ଈଶ୍ୱର ଭଗବାନ ପ୍ରତି ମୋର କୌଣସି ବ୍ୟକ୍ତିଗତ ଭାବରେ କୌଣସି ଆକର୍ଷଣ ନଥିଲା। କାରଣ ତଥାକଥିତ ଭାବରେ ଲୋକର କେତେଜଣ ଧର୍ମ ଆଚରଣ କରୁଥିବା ଲୋକମାନଙ୍କୁ ଦେଖି, ସେମାନଙ୍କର ଆଚାର ଆଚରଣ ଦେଖି ସେଥିପ୍ରତି ଗୋଟେ ବିତୃଷ୍ଣା ଭାବ ମନ ଭିତରେ ସ୍ୱତଃ ଥିଲା। କିନ୍ତୁ ଯୋଉଦିନ ଠାକୁରଙ୍କର ସତ୍ସଙ୍ଗର କଥା ମୁଁ ଶୁଣିଲି, ଦିନେ ଛାତ ଉପରେ ବସିଥାଏ, ଦୂରରୁ ହୟତ ଠାକୁରଙ୍କର ଏଭଳି ଗୋଟେ ସତ୍ସଙ୍ଗ ହଉଥାଏ। ସେଇ ସତ୍ସଙ୍ଗରେ ଭାସି ଆସୁଥିଲା ଠାକୁରଙ୍କର ଆଲୋଚନାର କଥା। ସେଇ ଆଲୋଚନା ପରିପ୍ରେକ୍ଷୀରେ ମୁଁ ଦେଖିଲି, ବିଶେଷ ଭାବରେ କେହି ଜଣେ ଆଲୋଚନା କରୁଥିଲେ ଯେ ଈଶ୍ୱରଙ୍କୁ ତୁମେ ମାନ ବା ନ ମାନ, ସତ୍ତାଟାକୁ ବୁଝିଛ ତ? ଧାରଣ ପାଳନ ସତ୍ତାର କରା, ଧର୍ମ ବୋଲେ ତାକୁ ହିତ। ତୁମେ ଈଶ୍ୱରଙ୍କୁ ମାନ କି ନ ମାନ, ଭଗବାନଙ୍କୁ ତୁମେ ସ୍ୱୀକାର କର ବା ନ କର, ତୁମେ ମନ୍ତ୍ର ମନ୍ଦିରକୁ ଯାଅ ବା ନ ଯାଅ, ଅରୁଆ ଗେରୁଆ ଖାଅ କି ନ ଖାଅ, କି ସାଧନ ତପସ୍ୟା କର କି ନ କର, ସେଥିରେ କିଛି ଯାଏ ଆସ ନାହିଁ। ତୁମେ ଯେ ଜଣେ ମଣିଷ, ତୁମର ଗୋଟାଏ ଜୀବନ ଅଛି, ଏଇ ଜୀବନଟା ବଞ୍ଚିବାକୁ ଚାହେଁ ଏବଂ ଭଲରେ ବଞ୍ଚିବାକୁ ଚାହେଁ, ଏଇଟାକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ଆମେ ଭଗବାନଙ୍କୁ ମାନୁ ନ ମାନୁ, ଆମେ ମଠ ମନ୍ଦିରକୁ ଯାଉ ବା ନ ଯାଉ, ଆମେ ଆଧ୍ୟାତ୍ମିକତାର ଔପଚାରିକତାକୁ ପାଳନ କରୁ ବା ନ କରୁ, ସେଟାକୁ ଆପଣମାନେ ପଛରେ ଚିନ୍ତା କରିବେ, ଦେଖିବେ, ବିଚାର କରିବେ। କିନ୍ତୁ ମୁଁ ଜଣେ ମଣିଷ, ମୋର ଗୋଟାଏ ଜୀବନ ଅଛି, ଏଇ ଜୀବନଟା ବଞ୍ଚିବାକୁ ଚାହୁଁଛି। ମୁଁ ମୋ ପିଲାମାନଙ୍କର ବାପ ହିସାବରେ ମୁଁ ଭଲ ବାପଟିଏ ହବାକୁ ଚାହୁଁଛି। ମୁଁ ମୋ ସ୍ତ୍ରୀ ପାଖରେ ସ୍ୱାମୀ, ସ୍ୱାମୀ ହିସାବରେ ମୁଁ ଭଲ ସ୍ୱାମୀଟିଏ ହବାକୁ ଚାହୁଁଛି। ମୁଁ ମୋର ସ୍ୱାମୀ ପାଖରେ ସ୍ତ୍ରୀ, ମୁଁ ଜଣେ ଶାଶୁ ବା ଶ୍ୱଶୁର, ମୁଁ ଜଣେ ବୋହୂ ବା ବ୍ୟବସାୟୀ, ମୁଁ ଜଣେ ବୈଜ୍ଞାନିକ କି ଶିକ୍ଷକ, ମୋର ଯାହା ଯାହା କିଛି ମୋର ବାସ୍ତବ ଜୀବନରେ ମୋର ଯାହା ଯାହା କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି, ଏଇ ପ୍ରତିଟି ଜୀବନରେ ମୁଁ ଗୋଟେ ସକ୍ସେସଫୁଲ ମଣିଷ ହବାକୁ ଚାହୁଁଛି। ଏଇଟାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। ତେଣୁ ଠାକୁର ସେଇ ଜାଗାରେ କହିଲେ, ବାଞ୍ଚତେ ନରେর যা যা লাগে তাই নিয়েই ধর্ম জাগে। ତେଣୁ ଧର୍ମ ମଣିଷର ବାସ୍ତବ ଜୀବନର କଥା। ଧର୍ମ କଥା ଭିତରେ ମଣିଷର ବଞ୍ଚିବା ବଢିବା ରହିଛି, ମଣିଷର ଜୀବନର ଅଭିବୃଦ୍ଧି ରହିଛି। ଜନ୍ମଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମଣିଷର ପ୍ରତିଟି ମୁହୂର୍ତ୍ତର ଚାଲି ଚଳନ, ଆଚାର ଆଚରଣ, କଥାବାର୍ତ୍ତା, ଅଭ୍ୟାସ ବ୍ୟବହାର, ପ୍ରତିଟି କଥାରେ ଧର୍ମ। ତେଣୁ ଧର୍ମକୁ ବ୍ୟାଖ୍ୟା କରିବାକୁ ଯାଇ ଠାକୁର କହୁଛନ୍ତି, "The laws that sustain life and growth with every effulgence of personality, individually and collectively, that is dharma." ଯେ ଆଚରଣ, ବାକ୍ୟ, କର୍ମ ବଞ୍ଚିବା ବଢିବାର ଉତ୍ସ হয়, ତାକୁ ହିଁ ଜାଣିବୁ ଧର୍ମ ବୋଲି, ନଇଲେ ଧର୍ମ କିଛି ନୁହେଁ। ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତି କର୍ମେ, ବାତିଲ କରି ରଖ।